କଣ?
ହାଇ ଫ୍ରେଣ୍ଡସ୍, ନମସ୍କାର। ଆଜିର ଆଉ ଗୋଟେ ନୂଆ ବ୍ଲଗ୍କୁ ମୁଁ ସ୍ୱସ୍ତିକ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ସ୍ୱସ୍ତିକ ଚୁଟକି ବ୍ଲଗ୍କୁ। ସୋ ଫ୍ରେଣ୍ଡସ୍, ସକାଳୁ ସକାଳୁ ମୁଁ ଉଠି ସାରିଛି ଆଉ ସେପଟେ ଚୁଟକି ବି ଉଠିକି ଗାଧେଇକି ରେଡ଼ି ହେଇସାରିଲେଣି। ଆଉ ଏପଟେ ଦେଖିପାରୁଥିବେ, ମୁଁ ଖାଇସାରିଲା ପରେ ଏପଟେ ଚୁଟକି ଦେଖିପାରୁଥିବେ ବିସ୍କିଟ୍, ନଡ଼ୁଆ, ତା ସହିତ ଝୁରି ଭଜା ଖାଇବାରେ ଲାଗିଗଲେ। ଆଜି ଏତେ କ'ଣ ଖରା ହେଉଛି ଫ୍ରେଣ୍ଡସ୍? ଆଜି ବହୁତ ଜୋରେ ଖରା ହେଉଛି। ସେଇ ତ ମୁଁ କହିଲି, ଆଜି ମୌକା ପାଇଛ, ସବୁ ସଫା କରିକି ଶୁଖେଇ ଦିଅ।
ଫ୍ରେଣ୍ଡସ୍, ଦେଖିପାରୁଥିବେ ଗୋଟେ ସ୍ୱସ୍ତିକ ବର୍ତ୍ତମାନ ନିଦରୁ ଉଠିଲେ। ଆଉ ନିଦରୁ ଉଠିକି କାହିଁ ଚୁଟିଟାକୁ ଷ୍ଟାଇଲ୍ ମାରିକି ସଜାଡ଼ୁଛ?
ମୁଁ ଆସିକି ତଳେ ନିଦ ଲାଗି ଯାଇଥିଲା, ଶୋଇ ପଡ଼ିଥିଲି ଟିକେ।
ତମେ ଶୋଇପଡ଼ିଥିଲ, ମୁଁ ବି ଏଇଠି ଗୋଟେ ଗୀତ ବାଜୁଥିଲା, ହେଉଛି ଯୋଉ ଲୋରି ବଜାନ୍ତିନି, ଲୋରି ବାଜୁଥିଲା, ମୁଁ ବି ଶୋଇପଡ଼ିଛି। ମୋ ଦେହ ଭଲ ଲାଗିଲାନି।
ଆଉ ସେପଟେ ସେ ଟିଭି କାଁ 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 କରୁଛି, ଉଠି ପଡ଼ିଲି।
ହଁ, ପୁଅ ଆସିକି ଦେଖିପାରୁଥିବେ ଫ୍ରେଣ୍ଡସ୍, ମୋ ନିଦ କେମିତି ଭାଙ୍ଗିଲା। ହେଇ ଆମ ମାଙ୍କଡ଼ ଛୁଆ ଏଇଠି, ମାଙ୍କଡ଼ ଛୁଆ ଆସିକି ସ୍କୁଲରୁ ଆସିକି ଏଇଠି ଟିଭି ଚଲେଇଦେଲେ। ଏତେ ଜୋରେ ସାଉଣ୍ଡ ଦେଲେ, ମୋତେ ଲାଗିଲା କେଉଁଠି ମୁଭି ହଲ୍ରେ ମୋ ମାନେ ଅଛି ସେଇଭଳିଆ। ଆସିକି କ'ଣ ଖାଇଲ? ଖାଇକି ତାଟିଆ ଥୋଇ ଦେଇଥିଲେ। ମାଙ୍କଡ଼ ଛୁଆକୁ ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ଚେୟାରରେ ବସିଛନ୍ତି ଆଉ ଗୋଟେ ଚେୟାରରେ ପାଦ ଦେଇକି ଏଠି ଟିଭି ଦେଖାଯାଉଛି। ଏଇଟା ହଲ୍ ଭାବୁଛନ୍ତି ଆଉ ନା କ'ଣ? ଆଉ ଏପଟେ ଦେଖିପାରୁଥିବେ ଆମ ଚିକୁ ଶୋଇଯାଇଛି ଆଜି ବାହାରେ ବହୁତ। ପୁଣି କ'ଣ ଶୋଇପଇଲ? ଏଇ ଉଠି ଯାଅ ଜଲ୍ଦି, ଫ୍ରେଶ୍ ହେଇ ପଡ଼ିବ, ଭଲ ଲାଗିବ। ଯାଅ, ଉଠି ଆସ।
ଯାଉଛି।
ଉଠି ଆସ, ଉଠି ଆସ। ମାଙ୍କଡ଼ ଛୁଆ ଟିଭି ଦେଖୁଛନ୍ତି, ଏମିତି ସାଉଣ୍ଡ ଲଗେଇଲେ ଯେମିତି ମତେ ଲାଗିଲା ମୁଁ ଫିଲ୍ମ ହଲରେ କେଠି ଶୋଇଛି ସେଇଭଳିଆ ଲାଗିଲା। ଏତେ ଜୋରେ ସାଉଣ୍ଡ ଦେଇଦେଲେ। ଗୋଟେ ଚେୟାରରେ ଗୋଡ଼, ଗୋଟେ ଚେୟାରରେ ବସା, ଟିଭି ଦେଖା। ଆଜି ଶନିବାର ଛୁଟି ହେଇଛି ନା? ଠିକ ଅଛି, ଏଇଟା ଠିକ ଅଛି।
ଫ୍ରେଣ୍ଡସ୍, ଏବେ ମୁଁ ଉଠିକି ଫ୍ରେଶ୍ ହେଇକି ଏପଟେ ମୁଁ ବସିକି ବି ଟିଭି ଦେଖୁଛି ଚନ୍ଦୁ ସହ। ଆଉ ସେପଟେ ଚୁଟକି କ'ଣ ଆଣିଲ? ମୋ ପାଇଁ ନେଇକି ପଳେଇ ଆସିଲି ଆପେଲ। ଏବେ ଆପେଲ ଖାଇକି ଟିଭି ଦେଖିବା।
ଇଏ ହେଉଛନ୍ତି ଆମ ମାଙ୍କଡ଼ ଛୁଆ, ମାଙ୍କଡ଼ ଛୁଆ, ମାଙ୍କଡ଼ ମାଙ୍କଡ଼ ଖାଏ କାଙ୍କଡ଼ ବେଶୀ। ମାଙ୍କଡ଼ ଛୁଆ, ମାଙ୍କଡ଼ ଛୁଆ। ଛୋଟ ଛୁଆ ଭଳିଆ ଆପେଲ ଖାଉଛନ୍ତି ଦେଖନ୍ତୁ। ହେଉଛନ୍ତି ଛୋଟ ଛୁଆ, ସିଏ ହେଉଛନ୍ତି ବଡ଼ ଛୁଆ। ମାଙ୍କଡ଼ ଛୁଆ ହେଉଛନ୍ତି ବଡ଼ ଛୁଆ, ଇଏ ହେଉଛନ୍ତି ଛୋଟ ଛୁଆ ନା କ'ଣ?
ଶାଗ ଭଜା ଯିବ ଆଉ ଯୋଉ କଲୁ ଇଏ ପଘାରି କଦଳୀ ବାଇଗଣଟା ପୋଡ଼ିବୁ, ତୋର ଖାଇବୁ। ପକେଇବି ବନ୍ଧାକୋବି ଭିତରେ ପକେଇବି, ପକେଇବି, ପୋଡ଼ିଦେମି, ତୋର ଖାଇବ ଆଳୁ ଭାତ।
କ'ଣ ରାନ୍ଧିବ ଆଜି? କ'ଣ ରାନ୍ଧିବ?
କୋବି, ଡାଲି, ଶାଗ। ବାଇଗଣ ଚଟଣି, ଆଳୁ ଚଟଣି। ଆଉ ଯାହା ଖାଇବୁ ଆଉ।
ଓକେ। ଦେଖିପାରୁଥିବେ, ଏପଟେ ଆସିକି ଚୁଟକି ଶାଗ ବାଛି ଦେଇଛନ୍ତି, ଏପଟେ ବନ୍ଧାକୋବି ରାନ୍ଧୁଛନ୍ତି।
ମୁଁ କିଛି କରିନି।
ଆଉ
ତ ଭଲ ଲାଗିଲାନି, ଶୋଇଯାଇଥିଲି। ଉଠିଲା ବେଳକୁ ମା କୋବି କାଟିକି ବସି ଦେଇଥିଲେ, ଶାଗ ବାଛି ଦେଇଥିଲେ, ଡାଲି ଛୁଙ୍କି ଦେଇଛନ୍ତି।
ତମେ କ'ଣ ଶାଗ ରାନ୍ଧିବ ତ?
ମୁଁ ଖାଲି ଶାଗ କରିବି, କୋବି କରିବି। ଆଉ ଏଇଟା ଆଳୁ ହବ, ଶାଗ ହବ।
ଓକେ। ଆଜି ଖରା ଏତେ ଜୋରେ ହେଇଛି, ମୁଣ୍ଡ ଖରାପ। ତ ଏପଟେ ଚୁଟକି ବନ୍ଧାକୋବି ରାନ୍ଧି ସାରିଲେଣି। ଆଉ ଏପଟେ ଗରମ ବହୁତ ଜୋରେ ହେଉଛି। ଏପଟେ ମୁଁ ବି ଗାଧେଇନି, ମୁଁ ଯାଉଛି ଗାଧେଇବା ପାଇଁ। ଓକେ। ସୋ ଫ୍ରେଣ୍ଡସ୍, ମୁଁ ଗାଧେଇକି ଏପଟେ ରେଡ଼ି ହେଇସାରିଲିଣି। ଆଉ ସେପଟେ ଚୁଟକି ବି ରୋଷେଇ ତାଙ୍କର କମ୍ପ୍ଲିଟ୍ କରିସାରିଲେଣି ଆଉ ଡାକିଲେଣି ଯିବା ପାଇଁ ଖାଇବା ପାଇଁ। ଏବେ ମୁଁ ତଳକୁ ଗଲି ଖାଇବା ପାଇଁ, ଦେଖିବା କ'ଣ କ'ଣ ହେଇଛି। ଏପଟେ ଦେଖିପାରୁଥିବେ କଇଥ।
ଏଇଟାରେ ଡାଲି ଖାଇବ, ଏଇଟାରେ ଡାଲି, ଏଇଟାରେ ହେଉଛି ଘାଣ୍ଟ, ଏଇଟାରେ ଶାଗ।
କଇଥ ଖୋଳରେ।
ସେଇ କୋବି ଘାଣ୍ଟ।
ଏପଟେ କୋବି ଶାଗ, ଏଠି କଇଥ।
କଦଳୀ।
କ'ଣ?
କଦଳୀ ବଘରା ହେଇଛି।
ଏଇଥିରେ ଆମକୁ ଡାଲି ଦବ, ଆଉ ଏଥିରେ ତରକାରୀ ଦବ, ଆଉ ଏଥିରେ ଖଟା ଦବ।
ଏଇ କଦଳୀ ପକେଇ।
ପୁଣି ଏଟାକୁ ଦେଇ ଖାଇସାରିକି ଧୋଇ ଦେଇକି ରଖିଦବ।
ହୁଁ, ଧୋଇକି ତୁ ଖାଇକି ରଖିଦେଇଛି। କଥା କହିଲା ରଖିଦେଇଛି, ଆସିକି ଦେଖନ୍ତୁ ମତେ ଦେଇ କେହି ପାଖରେ ଦେମି କମଳା।
ତମକୁ ଯେତିକି ମନେ ହଉଛି।
ମତେ ଟିକେ ଦେ ମିକ୍ସଚର।
ମିକ୍ସଚର ତରକାରୀ ହେଇଛି ବା।
ସୋ ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ ଖାଇବା ସମସ୍ତଙ୍କର ହେଇଗଲା କମ୍ପ୍ଲିଟ୍। ଆଉ ଏପଟେ ସମସ୍ତେ ରାଗରେ ଆ ହଉ ହଉଛନ୍ତି, ପାଣି ନାହିଁ।
ମଇଳାରେ ମଣିଷ।
ଉଠିବା ଚାଲ, ଉଠ। ସୋ ଫ୍ରେଣ୍ଡସ୍, ଖାଇସାରିକି ମୁଁ ଟିକେ କାମ ଥିଲା, ମୁଁ ପଳେଇଥିଲି। ଆଉ ପାଖାପାଖି ଏବେ ସଞ୍ଜ ଟାଇମ୍ ହେଇଗଲାଣି। ଆଉ ମୁଁ ଆସିଲା ବେଳକୁ ଏପଟେ ଦେଖିପାରୁଥିବେ ଚୁଟକି ପୁଣି କ'ଣ ରାନ୍ଧିବାରେ ଲାଗିଯାଇଛନ୍ତି। ଏଟା କି ବରା ହବ? କି ବରା?
ଯାଇ।
ଯାଇ ବରା। କାହିଁ ଯାଇ ଦେଖାଉନି?
ମୁଁ ଗୁଳେଇ ସାରିଲିଣି, ତମେ ଗୁଳେଇ ସାରିଲା ପରେ ସବୁ ସରିଲା ପରେ ଆସିବ, ଯାଇ କରିବି।
ଯାଇ ବରାରେ କାହିଁ ଯାଇ ଦେଖାଉନି? ଏଠି ଯେହେତୁ ବିଗ୍ ବିଲିୟନ୍ ଅଫର୍ ଚାଲିଛି, ଏଠି ସମସ୍ତେ ମେକଅପ୍ ଜିନିଷ ଅର୍ଡ଼ର କରି ଚାଲିଛନ୍ତି ଝିଅ ପିଲାମାନେ, କାହିଁକିନା ସେମାନେ 10 ଟଙ୍କା 20 ଟଙ୍କା କେଉଁଠି କମିଯାଇଛି, ସେଇଟା ତାଙ୍କ ପାଇଁ ବଡ଼ ନୁହଁ। 20 ଟଙ୍କା କମିଗଲା, ଅର୍ଡ଼ର କରିଥିବରେ ପଳେଇବ। ଏପଟେ ଆମର ପଡ଼ିଲା କର୍ଣ୍ଣଫ୍ଲାୱାର, ତାପରେ ଆଉ କ'ଣ ପଡ଼ିବ? ବେସନ।
ତେଲ କଢ଼େଇରେ ପଡ଼ିବ।
ଗୋଲ ଗୋଲ ସଞ୍ଜ ହବ ମାନେ ନିମିକି ଚୋରି କରିବାରେ ସିଏ ଫାଷ୍ଟ।
କାଇଁ ଭିଡ଼ିଓଟା କରୁଛ? ସେ ଭାଗି ପଡୁଛି।
ସଞ୍ଜ ହବ ତ ନିମିକି ଚୋରି କରିକି ନ ଖାଇଲେ ତା ମନକୁ ଶାନ୍ତି ମିଳେନି, ସେଥିପାଇଁ ସେ ଚୋରି ଗୋଟେ କରେ, ଛୋଟ ମୋଟ ଚୋରି। ଆଉ ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏବେ ଚୁଟକି ଚାଲିଲେ ରୋଷେଇ କରିବା ପାଇଁ। ସେପଟେ ମା ବସିଛନ୍ତି। ଆଜି କ'ଣ ହବ କି?
ଆଜି ମଟନ ହବ, ଆଳୁରେ ତିଆରି ମଟନ। ମୋବାଇଲ ଦେଖାଉଛନ୍ତି। ଆଉ ତେଲ ଖରିକା କିଏ ଆଣିବ?
ଟମାଟର କିଏ ଆଣିବ?
ଏବେ ନେଇ ଆସ।
ଆମ ଯୋଉ
ଏଇ ପୁଆ।
ହଁ, ଟମାଟର ନାନୀ ସେ ବାହାରିକି ଭାଙ୍ଗିଦେଲାନି।
ଦିଅ, ଦଉନା।
ଟମାଟର ଆଜି ଆଣିବ ଗୋଟେ।
ମତେ ତ ଖେଳୁଛନ୍ତି, ଦିଅ।
ଆଳୁ ଦମ ହବ ନା ଆଳୁ କଷା?
ଏଠି କପଡ଼ା ନାହିଁ କି?
ହୁଁ।
ଆଳୁ କଷା ବରା।
ଧୋଇ ଦେଇଥିଲି ବା। କୋଉଠି କିଛି ଆଣିନ?
ଯାଅ, ଲୁଣ ନେଇ ଆସ।
କ'ଣ 10 ଥର ଯିବି? ଏମିତି ରୋଷେଇ ହଉଛି।
ଚାଲିଲେ ଭଲ କଥା।
ହଁ।
ଚାଲିଲେ ହଜମ ହବ, ଭଲ।
ଆଉ ଚାଲିଲେ ହଜମ ହେବ ଯଦି, ନିଜେ କାହିଁକି ଚାଲୁନ ନିଜର ସୁବିଧା ପାଇଁ?
ମୋର ଭଲ।
ଏଠି ପଳେଇଲେ ଆମେ ତାଙ୍କର ଆଳୁ ଛଡା ସରିବନି, ମୋର ଏଠି ପୁଡ଼ିଯିବ କଢ଼ା, ସେଥିପାଇଁ ଆମେ ଯାଉ।
ହଁ, ମୁଁ ଯେମିତି
ଗୋଟେ ଥରକରେ ଲିଷ୍ଟ ବନେଇଦବ, ଏଇଆ ଏଇଆ ଦରକାର, ଯେମିତି ଥରେ ବୁଲିକି ନେଇ ଆସିମି। ଆଉ ଚିନି ଯାଇକି ଆଣିମି, ତେଜପତ୍ର ଆଣ, ତେଜପତ୍ର ନେଇକି ଆସିମି, ଲୁଣ ଆଣ।
ମା ବସିଛନ୍ତି ବୋଲି। ଖାଇଲା ବେଳକୁ ତ ଭଲ।
ସେ ଭଲ ପାଏ ନାହିଁ ବା।
ନା ନା, ଜମା।
ସେ ଚିକେନ ମଟନ ଟା ଖାଏ।
ଯାହା କହିବ ଥରକରେ କହିବ, ନେଇକି ଆସିମି। ଆଉ 10 ଥର
ଦେଇକିନି ଏଇଟା କଚା କି?
ଆମେ ଅଲଣା ଖାଇଦମୁ, ଲୁଣ ଦରକାର ନାହିଁ।
ଆରେ ଥାଉ, ତେଲି ଆଣିବ ଲୁଣ ଯା।
ଜାନି ଲୁଣ ନେଇକି ଆସିବୁ, ଲୁଣ ଯୋଉ ଲୁଣିଆ ଲୁଣ ଆଣିବୁ।
ହଁ, ଲୁଣିଆ ଲୁଣ ଲୋ।
ମିଠା ଲୁଣ ଆଣିବନି।
ଆଉ କଣ ଆଣିବ ତ କହ, ସଇଲା ତ।
ଆଉ ଏଟା ହେଇଗଲା ଆଳୁ ଦମ।
2 ମିନିଟ୍।
କେତେ ମିନିଟ୍?
10-5 ମିନିଟ୍ ବି ଲାଗିଲାନି ଫୁଟିକି, ଆଳୁ ତ କଷିଲା, ଖାଲି ଜିରା ଆଳୁ।
ସିଝିଥିଲା ଆଳୁ।
ଆଳୁ ସିଝିଥିଲା, ତାମାନେ 5 ମିନିଟ୍ ରେଡ଼ି ହେଇଗଲା ଆଳୁ କଷା। ଆଉ କେବଳ ଅଛି ବରା।
ମୁଁ ଚିକେନ କରିଥିଲି 20 ମିନିଟ୍।
ଫ୍ରେଣ୍ଡ, ସେପଟେ ଚୁଟକିଙ୍କର ତ ସରିଗଲା ଆଳୁ କଷା, ଏବେ ଚୁଟକି କରିବେ ବରା, ଯାଇ ବରା। ଆଉ ଏପଟେ ଦେଖିପାରୁଥିବେ ଗୋଳେଇକି ପୁରା ରେଡ଼ି କରିଦେଇଛନ୍ତି। ସେପଟେ ତେଲ କଡ଼େଇ ଗରମ ହେଉଛି।
ତେଲ କଢ଼େଇ ଗରମ ହଉଛି?
ନା ନା ନା, ତେଲ କଡ଼େଇରେ ତେଲ ଗରମ ହେଉଛି, ତା ସହିତ କଡ଼େଇ ବି ଗରମ ହେଉଛି।
ଗରମ ହଉଛି ପ୍ରବଳ ନା, ବର୍ଷା ହଉଛି ତ ତଥାପି ଗରମ ହଉଛି।
ନିଆଁ କତିରେ ବସିଲେ ସମସ୍ତଙ୍କୁ ଗରମ ହୁଏ, ଏଇଟା କିଛି ନୂଆ କଥା ନୁହଁ। ଆଉ ଏପଟେ ଦେଖିବା ଚୁଟକି ଆଜି କେତେ ଟେଷ୍ଟି ବରା କରୁଛନ୍ତି ନା କ'ଣ? ପ୍ରଥମ ଥର ବୋଧେ କରୁଛ ଏଇଟା? ହଁ, ଦେଖିବା କେତେ ଟେଷ୍ଟି କରୁଛ। ଚୁଲିର ଦେଖିପାରୁଥିବେ, ବରା ଛଣା ନ ହଉଣୁ ଥାଳି ନେଇକି ପଳେଇ ଆସିଲା ଖାଇବା ପାଇଁ।
ଭିତରେ କଜା।
ଦେଇକି।
ଫ୍ରେଣ୍ଡସ୍, ଏପଟେ ଦେଖିପାରୁଥିବେ, ଏପଟେ ରୁଟି ଚାଲିଛି। ସରିଗଲା ସବୁ, ଲାଷ୍ଟ ରୁଟି ବାକି ଅଛି।
ହଁ, ଆଉ ହବ ବା।
ଆଉ କଣ ହବ?
ଅଣ୍ଡା।
ଅଣ୍ଡା କଷା।
ଆହୁରି ଅଛି?
ହଁ।
ତାହେଲେ ଆଜି ଖାଉ ଖାଉ ରାତି ପାଇଯିବ।
ରାତି ପାଇଯିବ।
କଣ?
ରୁଟି କିଏ କିଏ ଖାଇବେ?
କିଏ ଖାଇବେ ଖାଇବେ, ସକାଳୁ ଉଠିବ ତୁ ଖାଇବୁ।
ତମେ ଖାବ।
ମୁଁ ପଖାଳ, ଅଣ୍ଡା କଷା।
ତୁ ଯିଏ ଯାହା ଖାଇବ ଖାଇବ ତମର।
ଫ୍ରେଣ୍ଡସ୍, ଏପଟେ ମୁଁ ଉପରେ ଅଛି ଆଉ ଚୁଟକି ତଳେ ଅଣ୍ଡା ରାନ୍ଧୁଛନ୍ତି। ଆଉ ପାଖାପାଖି ଏବେ ଟାଇମ୍ ହେଇଗଲାଣି 8ଟା ଉପରେ। ଆଉ କାଲି ବି ଫ୍ରେଣ୍ଡସ୍, ଦେଖିପାରୁଥିବେ, ମୁଁ କିଛି ସମୟ ରେଷ୍ଟ ନେଇକି ଯେତେବେଳେ ଆସିଲି, ଏପଟେ ଦେଖିଲା ବେଳକୁ ଚୁଟକିଙ୍କର ଚାଲିଛି ଅଣ୍ଡା କଷା। କେତେଟା ଅଣ୍ଡା କି କଣ ଏତିକି?
ପାଞ୍ଚଟା ଥିଲା, ଟିକେ ଟିକେ ଛୋଟ ଅଣ୍ଡା।
ଓହୋ, ଛୋଟ ଅଣ୍ଡା, ଅଙ୍ଗନବାଡ଼ି ଅଣ୍ଡା ବୋଧେ। ପାଞ୍ଚଟା ଅଣ୍ଡାକୁ ଚୁଟକି କଷା କରିଦେଉଛନ୍ତି। ଆଉ ଆମେ ପଖାଳ ଖାଇମୁ। ପଖାଳ ଖାଇବା ନା ରୁଟି? ପଖାଳ। ଆଉ ମାଛ ଭଜା ଅଛି ନା?
ମାଛ ଭଜା, ମାଛ ତରକାରୀ ଅଛି।
ତାହେଲେ ଜମିଲା ଆଉ।
ଆଳୁ କଷା ହେଇଛି।
ସୋ ଫ୍ରେଣ୍ଡସ୍, ଏବେ ଖାଇବାକୁ ପଳେଇ ଆସିଲୁ। ଆଉ ଏପଟେ ଦେଖିପାରୁଥିବେ ଅଣ୍ଡା କଷା, ଏପଟେ ଆମର ମାଛ ଭଜା, ଏପଟେ ମାଛ ତରକାରୀ, ଏପଟେ ପଖାଳ, ଆଉ ଏପଟେ ରୁଟି ଆଉ ଜାଇ ବରା। ସେଠି ଅଛି ଆମର ଆଳୁ କଷା।
କଣ ଖାଉ?
ଆଉ ସେଠି ପିଆଜ କଟାକଟି ଚାଲିଛି, ଆଉ ଏପଟେ ଦବା ନବା ଚାଲିଛି, ଆଉ ଏଠି ଟିଭି ଦେଖା ଚାଲିଛି।
କଣ ଖାଉଛ?
ଲୁଣ।
ଖାଲି ଖାଇ ଚାଲ।
ଏଇଟା ଦେବି ନା?
ଆଜି ଅଲଣା ଖାଇବ।
ଇଆ ଟିକେ ନା।
ବେଶ ନା, ହେଲେ ଲୁଣ ପିଆଜରେ କାଟି ପାରିବ।
ଯେତେବେଳେ ଅଣ୍ଡା ବାସ୍ନା ଗଲା ନାକକୁ, ଟିଭି ଛାଡ଼ିକି ଆସିଲେ ଖାଇବାକୁ। ଆଉ କ୍ୟାମେରା ଦେଖିକି କରୁଛନ୍ତି ଲାଜ।
ନିଅ, ଲୁଣ ଦେ ଯା। ଆଇଁଷ ମାଇଁଷ ପୁରା ନା, ଆମେ ଖାଇବୁ ଯା।
ବସ।
ଗଳିଗଲା ନା?
ଅନା ଅନା, ଦେଖେ ଦେଖେ, କୋଉଠି ପଶିଗଲା।
ସେ ଝରକା ଭିତରେ।
ନା, ଏପଟୁ।